ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଝଗରପୁର ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଫାଗୁ ମାସ ଉପଲକ୍ଷେ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଗଣ୍ଡପଡ଼ା ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ 32ତମ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନେକାଙ୍କ ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ ସାମଲ, ତାଙ୍କର ସହଧର୍ମିଣୀ ଏବଂ ଝଗରପୁର ସରପଞ୍ଚ ଶ୍ରୀ ଲଲିତ ଲାକ୍ରା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଧର୍ମଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ଗଣ୍ଡପଡ଼ା ଅଷ୍ଟପ୍ରହରୀ ମନ୍ଦିର ପରିସରରେ ଗ୍ରାମର ଯୁବକ, ଯୁବତୀ, ମହିଳା, ପୁରୁଷଙ୍କ ଦ୍ୱାରା ସାଂସ୍କୃତିକ ଧର୍ମ ସଂକୀର୍ତ୍ତନ କରାଯାଇ ଝଗରପୁର ଗ୍ରାମ ପରିକ୍ରମା କରାଯାଇଥିଲା। ଉକ୍ତ ସାଂସ୍କୃତିକ ପରିଷଦର ସଭାପତି କୈଳାସ କୁମାର, ସମ୍ପାଦକ ତଥା ଉପଦେଷ୍ଟା ମିତ୍ରଭାନୁ କୁମାର, କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ଓ ବହୁ ସଦସ୍ୟଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ତୁଲାଇଥିଲେ। ଆଖପାଖ ଗ୍ରାମରୁ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତିରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ଝଗରପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।